ମୁମ୍ବାଇ ଇଣ୍ଡିଆନ୍ସରେ ବିଦ୍ରୋହ, ଅଲଗା ବୈଠକ କଲେ ରୋହିତ, ବୁମରା ଓ ସୂର୍ଯ୍ୟ। ତେବେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ବିପକ୍ଷରେ ସନରାଇଜର୍ସ ହାଇଦ୍ରାବାଦର ଚମତ୍କାର ବିଜୟୀ ପରେ ମୁମ୍ବାଇ ଇଣ୍ଡିଆନ୍ସ ଆନୁଷ୍ଠାନିକ ଭାବରେ ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିଛି। ବୁଧବାର ରାତିର ଏହି ଘଟଣା ପରେ କିଛି ବରିଷ୍ଠ ଖେଳାଳି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱ ନେବାର ଶୈଳୀକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ପାଣ୍ଡ୍ୟା ନେତୃତ୍ୱ ନେବା ପରଠୁ ଚଳିତ ସଂସ୍କରଣରେ ଖେଳାଳିଙ୍କର ମନୋବଳ ଭାଙ୍ଗି ଯାଇଥିବାର ଦେଖାଯାଉଛି। ଆଉ ଯେଉଁଥିପାଇଁ ମୁମ୍ବାଇର ବରିଷ୍ଠ ଖେଳାଳି ରୋହିତ ଶର୍ମା, ଜସପ୍ରୀତ ବୁମରା ଓ ସୂର୍ଯ୍ୟକୁମାର ଯାଦବ ଏଭଳି ସ୍ଥିତି ପରେ ଅଲଗା ହୋଇ ବୈଠକ ଆଲୋଚନା କରିଛନ୍ତି। ଦଳ ଭିତରେ ଦେଖାଦେଇଥିବା ସମସ୍ୟା ଓ ବ୍ୟକ୍ତିଗତ ଆଲୋଚନା ମାଧ୍ୟମରେ କ'ଣ ସମାଧାନ କରାଯାଇପାରିବ, ଏବେ ତା ଉପରେ ଆଲୋଚନା ହୋଇଛି। ତେବେ ପୂର୍ବରୁ ରୋହିତ ଶର୍ମାଙ୍କ ନେତୃତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସ 5 ଥର ଆଇପିଏଲ୍ ବିଜେତା ହୋଇଥିଲା। କିନ୍ତୁ ହଠାତ୍ ଚଳିତ ସଂସ୍କରଣ ପାଇଁ ପାଣ୍ଡ୍ୟାଙ୍କୁ ଅଧିନାୟକ ଘୋଷଣା କରାଗଲା, ଯାହାକୁ ନେଇ ଡ୍ରେସିଂ ରୁମ୍ ଭିତରେ ମତ ପାର୍ଥକ୍ୟ ଓ ଫାଟ ଦେଖାଦେବା ଆରମ୍ଭ ହୋଇଛି। ମୁମ୍ବାଇ ଇଣ୍ଡିଆନ୍ସର ଜଣେ ଅଧିକାରୀଙ୍କ କହିବା ଅନୁସାରେ ନେତୃତ୍ୱ ପରିବର୍ତ୍ତନ ହେବା ଯୋଗୁଁ ଦଳ ଖରାପ ପ୍ରଦର୍ଶନ କରିଛି। ଖେଳରେ ଏମିତି ହୋଇଥାଏ ବୋଲି ସେ କହିଛନ୍ତି। ହେଲେ ଦିଲ୍ଲୀ କ୍ୟାପିଟାଲ୍ସଠୁ ଦଳ ପରାଜିତ ହେବା ପରେ ଅଧିନାୟକ ପାଣ୍ଡ୍ୟା ଯେଉଁଭଳି ଭାବରେ ତିଲକ ବର୍ମାଙ୍କୁ ସମାଲୋଚନା କରିଥିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା। ତିଲକ ଏହି ମ୍ୟାଚ୍ରେ ଅକ୍ଷୟ ପଟେଲଙ୍କୁ ଅଧିକ ଟାର୍ଗେଟ କରିଥିଲେ ମୁମ୍ବାଇ ଜିତି ପାରିଥାନ୍ତା ଏବଂ ପରାଜୟ ପାଇଁ ଖେଳ ଉପରେ ତାଙ୍କର ସଚେତନତାର ଅଭାବ ଥିବାର ଦର୍ଶାଇଥିଲେ। ଯେତେବେଳେ କି ମ୍ୟାଚ୍ରେ ତିଲକ ସବୁଠୁ ଚମତ୍କାର ଖେଳିବା ସହ 32 ବଲ୍ରୁ 63 ରନ୍ ସଂଗ୍ରହ କରି ଦଳକୁ ଜିତାଇବାକୁ ଉଦ୍ୟମ କରିଥିଲେ। ତେବେ ଅଧିନାୟକଙ୍କ ଯୁବ ଖେଳାଳିଙ୍କ ପ୍ରତି ଏଭଳି ମନୋଭାବକୁ ଡ୍ରେସିଂ ରୁମ୍ରେ ମଧ୍ୟ ନାପସନ୍ଦ କରାଯାଇଥିଲା। ତେବେ ଏଭଳି ଘଟଣାକୁ ନେଇ ଆପଣମାନଙ୍କର ମଧ୍ୟ ମତାମତ କ'ଣ ରହିବ, କମେଣ୍ଟରେ ଜଣାନ୍ତୁ। ଆଉ ମୁମ୍ବାଇ ଇଣ୍ଡିଆନ୍ସରେ ଅଧିନାୟକ ପଦ ବଦଳି କରି ପାଣ୍ଡ୍ୟାଙ୍କୁ ଦେବା କେତେ ଦୂର ଠିକ୍, ଆପଣଙ୍କର ମତାମତ ନିଶ୍ଚୟ ଆମକୁ କମେଣ୍ଟ କରି ଜଣାନ୍ତୁ। ତେବେ ଖେଳ ଦୁନିଆ ସହ ଏଭଳି ପ୍ରତ୍ୟେକଟି ଖବର ଅପଡେଟ୍ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ।